ଆଜିର ସଂସ୍କୃତ କାଳୁଂସରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅରବିନ୍ଦ ବିଷୟଟିର ଦ୍ୱିତୀୟ ଅନୁଚ୍ଛେଦକୁ ପଢ଼ିବା। ମୁଁ ପ୍ରଥମେ ପଢ଼ୁଛି, ତମେମାନେ ଶୁଣ। ପାଶ୍ଚାତ୍ୟ ଉଚ୍ଚଶିକ୍ଷାୟାं ଶିକ୍ଷିତଃ ଅରବିନ୍ଦଃ ଆଙ୍ଗ୍ଲୋ ଶାସକାନାम् ଅଧୀନସ୍ଥ ଭୂତ୍वा ସେବାକାର୍ଯ୍ୟं କର୍ତ୍ତୁं ନୈଚ୍ଛत्। ଅତଃ ସ ବରୋଦା ମହାରାଜସ୍ୟ ମହାବିଦ୍ୟାଳये ପ୍ରଥମତୟା ଅଧ୍ୟାପକରୂପେଣ ଅନନ୍ତରम् ଉପାଧ୍ୟକ୍ଷରୂପେଣ କାର୍ଯ୍ୟं କୃତବାନ୍। ଅତ୍ର ସ୍ଥିତ୍वा ସଃ ସର୍ବେଷାं ହୃଦି ଦେଶପ୍ରେମାଗ୍ନି ପ୍ରଜ୍ୱଳନାୟ ଆବଶ୍ୟକୀୟ କାର୍ଯ୍ୟାଣି କୃତବାନ୍। ଅତ୍ରାବସ୍ଥାନ ସମये ସଃ ସଂସ୍କୃतं, ମରାଠୀ, ଗୁର୍ଜର, ହିନ୍ଦୀ ତଥା ବଙ୍ଗ ଇତ୍ୟାଦୀନାं ଭାରତୀୟ ଭାଷାଣାं ଶିକ୍ଷାଗ୍ରହଣं କୃତବାନ୍। ସଃ ସଂସ୍କୃତଭାଷାୟା ନାଟକं କବିତାं ଚ ରଚିତବାନ୍। ବଙ୍କିମଚନ୍ଦ୍ରସ୍ୟ ଆନନ୍ଦମଠ ଇତି ଉପନ୍ୟାସେନ ସଃ ଅତୀବ ପ୍ରଭାବିତଃ ଅଭବତ୍। ବନ୍ଦେ ମାତରಂ ଗୀତିକା ତସ୍ୟ ମନସଃ ଭାବନାं ପରିବର୍ଦ୍ଧୟତି ସ୍ମ। ଦେଶସ୍ୟ ଯୁବଶକ୍ତିम् ଉପଯୁକ୍ତରୂପେଣ ଦେଶକାର୍ଯ୍ୟନିମିତ୍तं ପ୍ରସ୍ତୁତଂ ଆନନ୍ଦମଠସ୍ୟ ଅନୁସାରं ଭବାନୀ ମନ୍ଦିରମ୍ ଇତି ପୁସ୍ତକं ଗୁପ୍ତେନ ପ୍ରକାଶ୍ୟ ବଣ୍ଟनं କୃତବାନ୍। ଜାତୀୟତାୟାः ପ୍ରଚାରନିମିତ୍तं ଯୁଗାନ୍ତର ପତ୍ରିକାं ସୃଷ୍ଟବାନ୍। ପୁନଶ୍ଚ ଯୁବକାନାं ରାଷ୍ଟ୍ରୀୟଶିକ୍ଷାନିମିତ୍तं ଜାତୀୟ ମହାବିଦ୍ୟାଳୟସ୍ୟ ସ୍ଥାପନାं କୃତବାନ୍। ସମ୍ପ୍ରତି ସः ବିଦ୍ୟାଳୟः ଜଚଦବପୁର ବିଶ୍ୱବିଦ୍ୟାଳୟः ନାମ୍ନା ଖ୍ୟାତଃ। ତେବେ ଏଥିରେ କ'ଣ ସବୁ କଠିନ ଶବ୍ଦ ଅଛି ଜାଣିବା। ଦେଖ, ପାଶ୍ଚାତ୍ୟ। ପାଶ୍ଚାତ୍ୟ କହିଲେ ବୈଦେଶିକ ବା ପାଶ୍ଚାତ୍ୟ କହିପାର। ସେଇଭଳି ଉଚ୍ଚ ଶିକ୍ଷାୟାମ, ଉଚ୍ଚ ଶିକ୍ଷାରେ, କର୍ତ୍ତୁಂ କରିବା ପାଇଁ, ଅତଃ ଏଣୁ, ଅନନ୍ତରମ ପରେ, କୃତବାନ କଲେ, ସେଇଭଳି ରଚିତବାନ ରଚନା କରିଥିଲେ, ହୃଦି ହୃଦୟରେ, ଅତୀବ ଅତ୍ୟନ୍ତ, ତସ୍ୟ ମନସଃ ତାଙ୍କ ମନରେ, ମନର, ସୃଷ୍ଟବାନ ସୃଷ୍ଟି କରିଥିଲେ, ନାମ୍ନା ନାମରେ, ଖ୍ୟାତଃ ପରିଚିତ, ଅତ୍ର ଏଠାରେ, ସମ୍ପ୍ରତି ବର୍ତ୍ତମାନ, ସାକಂ ସହ, ସର୍ବେଷାಂ ସମସ୍ତଙ୍କର। ଏବେ ବିଷୟଟାକୁ ବୁଝ। ପାଶ୍ଚାତ୍ୟ ଉଚ୍ଚଶିକ୍ଷାୟାं ଶିକ୍ଷିତଃ ଅରବିନ୍ଦଃ ଆଙ୍ଗ୍ଲୋ ଶାସକାନାम् ଅଧୀନସ୍ଥ ଭୂତ୍वा ସେବା କାର୍ଯ୍ୟं କର୍ତ୍ତୁं ନୈଚ୍ଛत्। ପାଶ୍ଚାତ୍ୟ ଉଚ୍ଚଶିକ୍ଷାୟାं, ପାଶ୍ଚାତ୍ୟ ଉଚ୍ଚଶିକ୍ଷାରେ, ଶିକ୍ଷିତଃ ଅରବିନ୍ଦ, ଶିକ୍ଷିତ ହୋଇ ଅରବିନ୍ଦ, ଆଙ୍ଗ୍ଲୋ ଶାସକାନାम् ଅଧୀନସ୍ଥ ଭୂତ୍वा ସେବା କାର୍ଯ୍ୟं କର୍ତ୍ତୁं ନୈଚ୍ଛत्। ଇଂରେଜ ଶାସକଙ୍କ ଅଧୀନରେ ସେବା କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ। ତାହେଲେ ପାଶ୍ଚାତ୍ୟ ଉଚ୍ଚଶିକ୍ଷାରେ ଶିକ୍ଷିତ ହୋଇ ଅରବିନ୍ଦ ଇଂରେଜ ଶାସକଙ୍କ ଅଧୀନସ୍ଥ ହୋଇ ସେବା କାର୍ଯ୍ୟ କରିବାକୁ ଇଚ୍ଛା କରିନଥିଲେ। ଅତଃ ସ ବରୋଦା ମହାରାଜସ୍ୟ ମହାବିଦ୍ୟାଳये ପ୍ରଥମତୟା ଅଧ୍ୟାପକ ରୂପେଣ ଅନନ୍ତରମ୍ ଉପାଧ୍ୟକ୍ଷ ରୂପେଣ କାର୍ଯ୍ୟं କୃତବାନ୍। ଅତଃ ଏଣୁ, ସେ ବରୋଦା ମହାରାଜାଙ୍କର ମହାବିଦ୍ୟାଳୟରେ, ବରୋଦା ମହାରାଜାଙ୍କର ମହାବିଦ୍ୟାଳୟରେ ପ୍ରଥମତଃ ଅଧ୍ୟାପକ ରୂପେ ପରେ ଉପାଧ୍ୟକ୍ଷ ରୂପରେ କାର୍ଯ୍ୟ କରିଥିଲେ। ଅତ୍ର ସ୍ଥିତ୍ୱା ସହ ସର୍ବେଷାं ହୃଦି ଦେଶପ୍ରେମାଗ୍ନି ପ୍ରଜ୍ୱଳନାୟ ଆବଶ୍ୟକୀୟ କାର୍ଯ୍ୟାଣି କୃତବାନ୍। ଏଠାରେ ରହି ସେ ସମସ୍ତଙ୍କ ହୃଦୟରେ ଦେଶ ପ୍ରେମ ଅଗ୍ନି ପ୍ରଜ୍ୱଳନ କରି ଆବଶ୍ୟକୀୟ କାର୍ଯ୍ୟ କରିଥିଲେ। ଅତ୍ରାବସ୍ଥାନ ସମये ସହ ସଂସ୍କୃତಂ, ମରାଠୀ, ଗୁର୍ଜର, ହିନ୍ଦୀ ତଥା ବଙ୍ଗ ଇତ୍ୟାଦୀନାं ଭାରତୀୟ ଭାଷାଣାं ଶିକ୍ଷାଗ୍ରହଣ କୃତବାନ୍। ଏଇଠାରେ ଅବସ୍ଥାନ କରୁଥିବା ସମୟରେ ସେ ସଂସ୍କୃତ, ମରାଠୀ, ଗୁଜୁରାଟୀ, ହିନ୍ଦୀ ତଥା ବଙ୍ଗ ଇତ୍ୟାଦି ଭାରତୀୟ ଭାଷା ଗୁଡ଼ିକର ଶିକ୍ଷା ଗ୍ରହଣ କରିଥିଲେ। ସହ ସଂସ୍କୃତ ଭାଷାୟା ନାଟକଂ କବିତାଂ ଚ ରଚିତବାନ। ସେ ସଂସ୍କୃତ ଭାଷାରେ ନାଟକ ଏବଂ କବିତା ରଚନା କରିଥିଲେ। ବଙ୍କିମଚନ୍ଦ୍ରସ୍ୟ ଆନନ୍ଦମଠ ଇତି ଉପନ୍ୟାସେନ ସହ ଅତୀବ ପ୍ରଭାବିତ ଅଭବତ୍। ବଙ୍କିମଚନ୍ଦ୍ରଙ୍କର ଆନନ୍ଦମଠ ବୋଲି ଉପନ୍ୟାସରେ ସେ ଅତ୍ୟନ୍ତ ପ୍ରଭାବିତ ହୋଇଥିଲେ। ବନ୍ଦେ ମାତରମ୍ ଗୀତିକା ତସ୍ୟ ମନସ ଭାବନାಂ ପରିବର୍ଦ୍ଧୟତି ସ୍ମ। ବନ୍ଦେ ମାତରମ୍ ଗୀତ ତାଙ୍କ ମନରେ ଭାବନା ପରିବର୍ଦ୍ଧିତ କରିଥିଲା। ଦେଶସ୍ୟ ଯୁବଶକ୍ତିମ୍ ଉପଯୁକ୍ତ ରୂପେଣ ଦେଶକାର୍ଯ୍ୟ ନିମିତ୍ତಂ ପ୍ରସ୍ତୁତଂ ଆନନ୍ଦମଠସ୍ୟ ଅନୁସାରଂ ଭବାନୀ ମନ୍ଦିରମ୍ ଇତି ପୁସ୍ତକಂ ଗୁପ୍ତେନ ପ୍ରକାଶ୍ୟ ବଣ୍ଟନ କୃତବାନ। ଦେଶର ଯୁବଶକ୍ତି ଉପଯୁକ୍ତ ରୂପରେ ଦେଶ କାର୍ଯ୍ୟ ନିମିତ୍ତ ପ୍ରସ୍ତୁତ ହେବା ପାଇଁ ଆନନ୍ଦମଠ ଅନୁସାରେ ଭବାନୀ ମନ୍ଦିର ନାମକ ପୁସ୍ତକଟି ଗୁପ୍ତରେ ପ୍ରକାଶ କରି ବଣ୍ଟନ କରିଥିଲେ। ଜାତୀୟତାୟା ପ୍ରଚାର ନିମିତ୍ତಂ ଯୁଗାନ୍ତର ପତ୍ରିକାಂ ସୃଷ୍ଟବାନ। ଜାତୀୟତାର ପ୍ରଚାର ନିମିତ୍ତ ଯୁଗାନ୍ତକାରୀ ପତ୍ରିକା ସୃଷ୍ଟି କରିଥିଲେ। ଯୁଗାନ୍ତର ପତ୍ରିକା ସୃଷ୍ଟି କରିଥିଲେ। ପୁନଶ୍ଚ ଯୁବକାନାಂ ରାଷ୍ଟ୍ରୀୟ ଶିକ୍ଷା ନିମିତ୍ତಂ ଜାତୀୟ ମହାବିଦ୍ୟାଳୟସ୍ୟ ସ୍ଥାପନା କୃତବାନ। ପୁଣି ଯୁବକମାନଙ୍କର ରାଷ୍ଟ୍ରୀୟ ଶିକ୍ଷା ନିମିତ୍ତ ଜାତୀୟ ମହାବିଦ୍ୟାଳୟ ସ୍ଥାପନା କରିଥିଲେ। ସମ୍ପ୍ରତି ସହ ବିଦ୍ୟାଳୟ ଜଚଦେବପୁର ବିଶ୍ୱବିଦ୍ୟାଳୟ ନାମ୍ନା ଖ୍ୟାତ। ବର୍ତ୍ତମାନ ସେହି ବିଦ୍ୟାଳୟଟି ଜଚଦେବପୁର ବିଶ୍ୱବିଦ୍ୟାଳୟ ନାମରେ ଖ୍ୟାତ। ତେବେ ଏଥିରେ କ'ଣ ସବୁ ସନ୍ଧି ବିଚ୍ଛେଦ ରହିଛି ଦେଖ। ନୈଚ୍ଛତ୍, ନ ଯୁକ୍ତ ଇଚ୍ଛତ୍ ହୁଏ ନୈଚ୍ଛତ୍। ଅତ୍ରାବସ୍ଥାନ, ଅତ୍ର ଯୁକ୍ତ ଅବସ୍ଥାନ, ଅତ୍ରାବସ୍ଥାନ। ଦେଶ ପ୍ରେମାଗ୍ନି, ଦେଶ ପ୍ରେମ ଯୁକ୍ତ ଅଗ୍ନି ହୁଏ ଦେଶ ପ୍ରେମାଗ୍ନି। ଅତୀବ, ଅତୀବକୁ ସନ୍ଧି ବିଚ୍ଛେଦ କଲେ ଅତିଯୁକ୍ତ ଇବ, ଅତୀବ। ପୁନଶ୍ଚ, ପୁନଃ ଯୁକ୍ତ ଚ, ପୁନଶ୍ଚ। ତେବେ ଆଜିର କାଳାଂଶକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।